ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ସମସ୍ତେ ଯାହା ଆମେ ଆଲୋଚନା କରିବାକୁ ଯାଉଛେ, ସେ ହେଉଛି ଆମର ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଯେଉଁ 2022 ପାଇଁ ପ୍ରିପାରେସନ୍ କରୁଥିଲେ, ସେଇ କ୍ଲାସ୍ଟି ହେବ। ଏବଂ ଆଜି ଆମର ଯେଉଁ ଟପିକ୍ ରହିଛି, ଯେଉଁ ଲାଭ କ୍ଷତି ଆମର ଚାଲିଥିଲା, ତାକୁ ଆଜି ଆମେ କଣ୍ଟିନ୍ୟୁ କରିବା। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିନେବ। ତ ଆଶା କରୁଛି ଆଜିର ଭିଡ଼ିଓଟି ପାଇଁ ସମସ୍ତେ ରେଡ଼ି ହେଇଯାଇଥିବ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଜଏନ୍ କରିନେବ। ଏବଂ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଅଛି, ସେଠାରେ ଜଏନ୍ କଲେ ତୁମେ କ୍ଲାସ୍ ଗୁଡ଼ିକର ପୂର୍ବରୁ ତା'ର ଲିଙ୍କ୍ ଗୁଡ଼ିକ ପାଇପାରିବ ଏବଂ ଯାହା ବି ମୁଁ ଏଠାରେ ପଢ଼ାଉଛି ତା'ର PDF ବି ତୁମେ ମଧ୍ୟ ସେଠାରେ ପାଇପାରିବ। ତ ଆଶା କରୁଛି ସମସ୍ତେ ରେଡ଼ି ହେବ। ତ ଦେଖ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ପ୍ରଥମେ 6 ନମ୍ବର, 1ରୁ 5 ନମ୍ବର ଆମେ ପୂର୍ବରୁ କଣ୍ଟିନ୍ୟୁ କରିସାରିଥିଲେ। ତ ସେ ଦେଇଛି, ଖଣ୍ଡିଏ ବହି 12% ଲାଭରେ ବିକ୍ରି କରାଗଲା। ବିକ୍ରୟ ମୂଲ୍ୟ 18 ପଇସା ଅଧିକ ହୋଇଥିଲେ 18% ଲାଭ ହୋଇଥାନ୍ତା। ବହିଟିର କ୍ରୟ ମୂଲ୍ୟ କେତେ ଅଛି? ଦେଖ, ପ୍ରଥମେ ଯେଉଁ ଲାଭ ହୋଇଥିଲା ପିଲାମାନେ, ପ୍ରଥମ ଲାଭଟି କେତେ ଥିଲା? ପ୍ରଥମ ଲାଭଟି ଥିଲା 12%। ତାପରେ ଦ୍ୱିତୀୟ ଲାଭ ସେ କହିଛି, ଯଦି ଏଥିରେ 18 ପଇସା ଅଧିକ ହୋଇଥାନ୍ତା, ତା ଅର୍ଥ ଏ ଲାଭର 12%ରେ ଯଦି 18 ପଇସା ମିଶାଇ ଦିଆଯାଇଥାନ୍ତା, ତାହେଲେ 18% ଲାଭ ହେଇଥାନ୍ତା, ଏତିକି ପରସେଣ୍ଟ ଲାଭ ହେଇଥାନ୍ତା। ଏଇଟା ସେ ଦେଇଛି। ଦେଖ, ଯଦି ଆମେ 18% ଲାଭରୁ ଆମର ଯଦି 12% ଲାଭକୁ ଆମେ ବିୟୋଗ କରିଦେବା, ଆଉ ରହିବ କେତେ ନା 18 ପଇସା ରହିବ। ଯେଉଁ 18 ପଇସା ଅଧିକ ହେଇଥିଲା, 18ରୁ 12 ଗଲେ ଆସିବ 6 ଶତକଡ଼ା। ତାହେଲେ 6 ଶତକଡ଼ାକୁ କେତେ ଆସିଲା ପିଲାମାନେ? 18 ପଇସା। ଆମକୁ ବାହାର କରିବାର ଅଛି ବହିଟିର କ୍ରୟ ମୂଲ୍ୟ। ଯଦି ବହିର କ୍ରୟ ମୂଲ୍ୟ ବାହାର କରିବା, ତାହେଲେ ଆମେ ଟୋଟାଲଟା ସବୁବେଳେ ଶତକଡ଼ାରେ 100% ବାହାର କରୁ। ତାହେଲେ 1%କୁ ହେଲା 18/6 ପଇସା। ତାପରେ ଆମର ଆସିବ 100%। ତ 100% କେତେ ଆସିବ? 18/6 ଗୁଣନ 100। ତ 6 ତିରିକି 18, 3କୁ 100ରେ ଗୁଣିଲେ ଆସିଲା 300 ପଇସା। ଆମେ ସମସ୍ତେ ଜାଣିଛେ ଏକ ଟଙ୍କାକୁ 100 ପଇସା, ତ 300 ପଇସାକୁ ହେଇଯିବ 3 ଟଙ୍କା। ଦେଖିଲ ପିଲାମାନେ, କେତେ ସହଜରେ ଆମର ଆନ୍ସର ଆସିଗଲା। ତ 1ର 3 ଟଙ୍କା ଆନ୍ସର ଆସିବ। ଓକେ, ଆଶା କରୁଛି ସମସ୍ତେ 1 ନମ୍ବରଟା କ୍ଲିଅର ହେଇଯାଇଥିବ। ତାପରେ ପରବର୍ତ୍ତୀ ଆମେ ଯିବା ଆମର 7 ନମ୍ବର କ୍ୱେଶ୍ଚିନ୍କୁ। ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍ ଅଛି। ଯଦି ତୁମେ ଗଣିତକୁ ଦେଖିକି ଡରିବ, ତୁମେ ଗଣିତ କିଛି କରିପାରିବନି। ଗଣିତକୁ ଅଧିକରୁ ଅଧିକ ଯଦି ଆମେ ପ୍ରାକ୍ଟିସ୍ କରିବା, ତାହେଲେ ନିଶ୍ଚିତ ଭାବରେ ଗଣିତରେ ଆମେ ବହୁତ ବଢ଼ିଆ କରିପାରିବା। ତ ପିଲାମାନେ ଦେଖ, ଦ୍ୱିତୀୟ କ୍ୱେଶ୍ଚିନ୍ଟି, ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେବା ପରେ ମଧ୍ୟ 10% ଲାଭ କରନ୍ତି। ଯଦି ବହି ଉପରେ 77 ଟଙ୍କା ଲେଖାଯାଇଥାଏ, ତେବେ ବହିଟିର କ୍ରୟ ମୂଲ୍ୟ କେତେ ହେବ? ମନେକର ଆମେ ଏଠି କ୍ରୟ ମୂଲ୍ୟ ନେଇଗଲେ, ଆଚ୍ଛା, ମନେକର କ୍ରୟ ମୂଲ୍ୟ ନେବାନି, ଯେଉଁ ଆମର ଲିଖିତ ମୂଲ୍ୟ 77 ଟଙ୍କା ଲେଖା ହେଇଛି, ମନେକର ଆମେ ଲିଖିତ ମୂଲ୍ୟ ଏଠାରେ ନେଇଯିବା। ଲିଖିତ ମୂଲ୍ୟ ହେଉଛି 100। ଓକେ, ଠିକ୍ ଅଛି। ମନେକର ଲିଖିତ ମୂଲ୍ୟ ଆମେ ନେଲେ 100 ଟଙ୍କା ଲେଖା ହେଇଛି। ପ୍ରଥମରେ ସେ କ'ଣ କଲା ନା 10% ରିହାତି ଦେଲା। 10% ଯଦି ରିହାତି ଦେଲା, 100 ଟଙ୍କାରେ 10 ଟଙ୍କା ରିହାତି ଦେବ, ତାହେଲେ 100 ଫେରାଣ 10 ସମାନ କେତେ? 90 ଟଙ୍କା। ସେ କହିଛି ଏଇ ଯେଉଁ 90 ଟଙ୍କାରେ ବିକ୍ରି କଲେ ମଧ୍ୟ ତାର 10 ଶତକଡ଼ା ଲାଭ ହୁଏ। ତା ଅର୍ଥ ମୋଟ ଯଦି ଆମେ 100% ନେବା, ଲାଭ ହେଲା 10%, ତାହେଲେ ଇଏ ଆସିଲା କେତେ? 110 ଶତକଡ଼ା। ତାହେଲେ ଆମକୁ ବାହାର କରିବାର ଅଛି 110 ଶତକଡ଼ା ସମାନ କେତେ? 90 ଟଙ୍କା। ତାହେଲେ 1 ଶତକଡ଼ା ସମାନ 90 ବିଭକ୍ତ 110। ତାହେଲେ ଆମେ ଶୂନକୁ ଶୂନ କାଟିଦେବା, ଆନ୍ସର ଆସିଲା କେତେ? 9 ବିଭକ୍ତ 11, ସରି, 9 ବିଭକ୍ତ 11। ତାପରେ ଆମେ ବାହାର କରିବା 100 ଶତକଡ଼ା। 100 ଶତକଡ଼ାକୁ ଆସିବ 9 ବିଭକ୍ତ 11 ଗୁଣନ 100। ତ ଆମର ଆନ୍ସର ଆସିଗଲା କେତେ ନା 900/11 ଟଙ୍କା। ଓକେ, ତାହେଲେ ଲିଖିତ ମୂଲ୍ୟ 100 ଥିଲା, ଆମେ ତାକୁ ବିକ୍ରି କଲେ କେତେରେ? 900/11 ଟଙ୍କା। ଏଠି କେତେ ଟଙ୍କା ବିକ୍ରି କରାହେଇଛି? 77 ଟଙ୍କା ଲେଖା ହେଇଛି। ତାହେଲେ ଆମେ ତାକୁ ଏଇପଟେ ଲେଖିପାରିବା। ତ 100 ଟଙ୍କା ଲିଖିତ ବେଳେ ବିକ୍ରି ଦାମ କେତେ ନା ବିକ୍ରି ଦାମ ହେଉଛି ଆମର 900 ବିଭକ୍ତ 11 ଟଙ୍କା। ତାପରେ ଆମେ 1 ଟଙ୍କା ବେଳେ ବାହାର କରିବା। 1 ଟଙ୍କା ବେଳେ ବାହାରିଲେ 900 ବାଇ 11 ଗୁଣନ ହରଣ ହେବା କଥା 100, ମୁଁ ଗୁଣନ କରିକି 1 ବାଇ 100 ଲେଖିପାରିବି। 100 ଏଠି ଦୁଇଟା ଶୂନ କଟିଗଲା, ଆନ୍ସର ଆସିଲା 9 ବାଇ 11 ଟଙ୍କା। ଓକେ, ବର୍ତ୍ତମାନ କେତେ ଟଙ୍କା ଅଛି ନା ଆମର ଟଙ୍କା ଅଛି 77 ଟଙ୍କା। ତାହେଲେ 77 ଟଙ୍କା ବେଳେ ଆସିବ 9 ବାଇ 11 ଗୁଣନ 77। ତ 11 ସତା 77, 9 ସତା କେତେ ଆସିଲା? 63 ଟଙ୍କା। ତାହେଲେ ଆମର ଆନ୍ସର କେତେ ଆସିବ? 63 ଟଙ୍କା। ଦେଖ ପିଲାମାନେ, ବହୁତ ସହଜ, 4 ନମ୍ବର ଅପସନ୍ ପଳେଇ ଆସିଲା। ଦେଖ, ଆଉ ଥରେ କୋଶ୍ଚିନ୍ଟିକୁ ଯଦି ବୁଝିଯିବା ତାହେଲେ ଆମେ ଗଣିତ ଆରାମରେ କରିପାରିବା। ସେ କହିଛି ଜଣେ ବହି ଦୋକାନୀ ଖଣ୍ଡେ ବହି ଉପରେ 10% ରିହାତି ଦେଲା। ତାହେଲେ ବହି ଉପରେ ଲେଖା ହେଇଛି ମନେକର 100 ଟଙ୍କା। ଯଦି ସେ 10% ରିହାତି ଦେବ, ତାର ତ 10 ଟଙ୍କା କମେଇ ଦେଲା, 90 ଟଙ୍କା ହେଇଗଲା। ଏତିକିରେ ବି ତାର 10% ଲାଭ। ତାହେଲେ ଆମେ ଯଦି ଟୋଟାଲ 100 ନେଇଛେ, ଲାଭ ଯଦି 10%, ତାହେଲେ ଆସିଲା 110%। ବୁଝିହେଲା? ଯଦି 110% ଆସିଲା, ତାହେଲେ 110%କୁ ହେଉଛି ଆମର 90 ଟଙ୍କା। ତାହେଲେ 1%କୁ କେତେ? 1%କୁ ଆସିଲା ଆମେ 900 ବାଇ 11 ଟଙ୍କା ପଳାଇ ଆସିଲା ଆମର କ'ଣ ବିକ୍ରି ମୂଲ୍ୟଟା। ଯଦି 100 ଟଙ୍କା ଲେଖା ହେଇଛି, ତାହେଲେ ବିକ୍ରି ମୂଲ୍ୟଟା ହେଉଛି କେତେ ନା 900 ବିଭକ୍ତ 11। 1 ଟଙ୍କା ବିକ୍ରି ବେଳେ 9 ବିଭକ୍ତ 11 ଟଙ୍କା, ଆଉ 77 ଟଙ୍କା ବେଳେ ଆମେ ବାହାର କଲେ 63 ଟଙ୍କା। ତ ୟାର ଯେଉଁ ଆନ୍ସର ଆସିବ ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ଓକେ, ଆଶା କରୁଛି ଏ ନମ୍ବରଟି ସମସ୍ତେ କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଆମେ ମୁଭ୍ କରିବା ଆମର 8 ନମ୍ବର କ୍ୱେଶ୍ଚିନ୍କୁ। ସେ କହିଛି ଗୋଟିଏ ଜିନିଷର ସୂଚିତ ମୂଲ୍ୟ 1296 ଟଙ୍କା ଏବଂ ରିହାତି 12.1 ବିଭକ୍ତ 2 ଶତକଡ଼ା ହେଲେ ବିକ୍ରୟ ମୂଲ୍ୟ କେତେ ହେବ? ଆଚ୍ଛା ଦେଖ, ମନେକର ମୋଟ ହେଲା ଆମର 100 ଶତକଡ଼ା, ସେଥିରୁ ଆମର ରିହାତି ଦିଆଗଲା 12.1 ବିଭକ୍ତ 2 ବା 12.5 ଶତକଡ଼ା। ତାହେଲେ ରହିଲା କେତେ? ରହିଲା ଆମର 87.5%। ଓକେ, 87.5% ଆମର ରହିଲା। ଓକେ, ତ ଆମେ ଏବେ ଲେଖିପାରିବା ଯେ ସୂଚିତ ମୂଲ୍ୟ କେତେ? 1296 ଅଛି, ରିହାତି ସିଏ 12.5% ଦେଲେ, ତାର ତ ଆଉ ରହିଲା 87.5 ଶତକଡ଼ା। ତ 1296ର ଏଠି ଆମେ ବାହାର କରିବା 87.5 ଶତକଡ଼ା ବାଇ 100। ତ ଏଠି ଆମେ କେତେରେ ନେଇପାରିବା? 4ରେ ନେଇପାରିବା। 4ରେ ନେଲେ 25 କଟିବ, ଏଠି 4 ଗଲେ 4 ତିରିକି 12, 4 ଦୁଗୁଣେ 8, 4 ଚଉ 16। ଠିକ୍ ସେମିତି ଆମେ ଯଦି ୟାକୁ ପୁଣି କାଟିବା 25ରେ, ତ ଇଏ ହେଇଗଲା 25 ତିରିକି 75, ତାପରେ ଆସିବ 12 25 ପଞ୍ଚା, ଓକେ, ଦଶମିକ 5। ବର୍ତ୍ତମାନ ଆମେ କେତେ କେତେ ଗୁଣିବା? 324 ଗୁଣନ 3.5। ତ 324କୁ ଆମେ 35ରେ ଗୁଣିଦେବା, କେତେ ଆନ୍ସର୍ ଆସିଯାଉଛି? 5 ଚଉ 20, 0 ରଖିଲା 2, 5 ଦୁଗୁଣେ 10, 2 12, 2 ରଖିଲା 1, 5 ତିରିକି 15, 1 16, 3 ଚଉକୁ 12, 2 ରଖିଲା 1, 3 ଦୁଗୁଣେ 6, 1 7, 3 ତିରିକି 9। ତ ଇଏ ଆସିଗଲା 0, 2 2 4, 7 6 13, ଇଏ ଆସିବ କେତେ? 7 6 13, 3 335, 3 ତିରିକି 9, 9 ତ ଠିକ୍ ଅଛି। ତ ଆମର ଆନ୍ସର୍ ଆସିଯାଉଛି ଏଠି କେତେ ଅଛି? 9 1 10, 1 11, ଭୁଲ ହେଲା ବୋଧେ, ହଁ 11 ଠିକ୍ ଅଛି। ଓକେ, 11, 11,340। ତ ଏଠି ଆସିବ କେତେ? 11,340। ତାପରେ ଦଶମିକ ଦେବାକୁ କହିଛି, ଗୋଟିଏ ଛାଡ଼ିକି, ଯେହେତୁ ଦଶମିକ ଅଛି ଗୋଟିଏ ଛାଡ଼ିକି ଦଶମିକ ଦେବା। ତ କେତେ ଆସିଲା ଇଏ? 1134 ଟଙ୍କା। ଓକେ, 1134 ଟଙ୍କା ହେଉଛି ଏହାର କରେକ୍ଟ ଆନ୍ସର୍। ଦେଖ ଅପସନ୍ 1ରେ ଆଭେଲେବୁଲ୍ ଅଛି। ତ ମୁଁ କଲି କ'ଣ ଦେଖ, ଏଠାରେ ମୋର ମନେକର ମୋଟ ନେଇଗଲି 100 ଶତକଡ଼ା, ତାପରେ ରିହାତି ଦେଲା 12.5 ଶତକଡ଼ା, ଆଉ ବଞ୍ଚିଲା 87.5%। ତାପରେ 1296ର 87.5% ବାହାର କଲି, ସିଏ ଆସିଗଲା 1134.0 ବା 1134 ଟଙ୍କା। ଓକେ, ତୁମର ଆନ୍ସର୍ ଖତମ, 8 ନମ୍ବର। ଏଥିରେ ତ କିଛି କଷ୍ଟ ନାହିଁ ପିଲାମାନେ, ଆରାମରେ ତୁମେ ସହଜରେ କରିପାରିବ। ନେକ୍ସଟ ଆମେ ମୁଭ୍ କରିବା 9 ନମ୍ବର କ୍ୱେଶ୍ଚିନ୍କୁ।
ଗୋଟିଏ ଦ୍ରବ୍ୟର ବିକ୍ରୟ ମୂଲ୍ୟ ଦେଲା 1083 ଟଙ୍କା, ରିହାତି 5% ହେଲେ ସୂଚିତ ମୂଲ୍ୟ କେତେ? ଦେଖ ଏଠାରେ ପିଲାମାନେ, ଆମେ ମନେକର ଯେମିତି ମୋଟ 100 ଶତକଡ଼ା ନେଉଥିଲେ, 100 ଶତକଡ଼ା ନେଲେ, ରିହାତି କେତେ ଦେବ ନା 5%। ରିହାତି ଯଦି 5% ଦେଲ, ଆଉ ବଞ୍ଚିଲା କେତେ ପରସେଣ୍ଟ? 95%। ତାହେଲେ 95% ସମାନ କେତେ ନା ବିକ୍ରୟ ମୂଲ୍ୟ ଦେଇଛି 1083, ତ 1083। ଦେନ୍ ଆମର 1% ଇକ୍ୱାଲ୍ ଟୁ ହେବ 1083 ବାଇ 95। ତାପରେ ଆମର ଆସିବ 100 ଶତକଡ଼ା। 100 ଶତକଡ଼ାକୁ ହେବ 1083 ବାଇ 95 ଗୁଣନ 100। ଓକେ, 5ରେ ଯଦି କାଟିବା ଇଏ ଆସିବ 20। 5ରେ ଯଦି କାଟିବା 5 କେ 5, 5 9 45, 19। ତାପରେ ଆମେ କ'ଣ କରିବା? 1023କୁ ଆମେ ଯଦି 19ରେ ହରଣ କରିବା ତାହେଲେ କେତେ ଆସିବ? ଦେଖ, 1083 ଯେଉଁ ଯିବ, ଏଠି ଆମର କେତେ ଯିବ? 1023କୁ ଯଦି ଆମେ 19ରେ ହରଣ କରିବା, ଦେଖ ଫାଷ୍ଟ ଯିବ 19 ପଞ୍ଚା, 19 ପଞ୍ଚା କେତେ ଆସିଲା? 95। 95 ଯଦି ହେଲା, ଇଏ ଅଛି 108, ସିଏ କଟିଲା କେତେ? 95 13, ଇଏ ହେଲା 133। 133 ହେଲେ 19 ସତା 133। ଓକେ, 57 ହେବ ଆମର ଆନ୍ସର୍ ଏଠି, ମାନେ କାଟିଲା ପରେ କେତେ କେତେ ନା ଇଏ ଆସିଲା ଆମର କେତେ? 1083 ହରଣ 19। ଓକେ, 57 ଆସିଲା। ତାପରେ ଆମେ ଗୁଣନ କରିକି ଲେଖିପାରିବା। ତ ଏଠାରେ ଆନ୍ସର୍ ଆସିବ କେତେ? 7 ଗୁଣେ 14, 4 କିଣିଲା 1, 2 ପଞ୍ଚା 10, 1 11, 1140 ଟଙ୍କା। ଓକେ, ଆନ୍ସର୍ କେତେ ଆସିବ? 1140 ଟଙ୍କା। ଦେଖ, ଆଉ ଥରେ କହିଦେଉଛି ପିଲାମାନେ, ଆମେ ମନେକର ମୋଟ ସବୁବେଳେ 100 ନେଇଯାଉଛେ। ତାପରେ ସେ କହିଛି ରିହାତି 5% ହେଲେ, 5% ରିହାତି ଦେଲା ମାନେ ଆଉ ବାକି ତା ପାଖରେ ରହିଲା 95%। ତାହେଲେ 95%କୁ ହେଉଛି 1083 ଟଙ୍କା। ଯେହେତୁ ବିକ୍ରୟ ମୂଲ୍ୟ 1083 ଦେଇଛି, ଆମେ 100% ବାହାର କଲେ, ତ ଆନ୍ସର୍ ଆସିଲା ଆମର 1140 ଟଙ୍କା। ଓକେ, 1140 ଆମର 2 ନମ୍ବର ଅପସନ୍ରେ ଅଛି। ଆଶା କରୁଛି 9 ନମ୍ବର ମଧ୍ୟ ତୁମେ କ୍ଲିଅର ହେଇଯାଇଥିବ। ଓକେ, ନେକ୍ସଟ ଆମେ ମୁଭ୍ କରିବା 10 ନମ୍ବର କ୍ୱେଶ୍ଚିନ୍କୁ। 10 ନମ୍ବର ଦେଖ, ଗୋଟିଏ ଦ୍ରବ୍ୟର ସୂଚିତ ମୂଲ୍ୟ 110 ଟଙ୍କା ଏବଂ ବିକ୍ରୟ ମୂଲ୍ୟ 99 ଟଙ୍କା ହେଲେ ଶତକଡ଼ା ରିହାତି କେତେ? ତାହେଲେ ଆମେ ଏଠାରେ ଲେଖିପାରିବା ସୂଚିତ ମୂଲ୍ୟ ସିଏ ହେଉଛି 110, 110 ଟଙ୍କା, ଆଉ ବିକ୍ରୟ ମୂଲ୍ୟ କେତେ? ବିକ୍ରୟ ମୂଲ୍ୟ ହେଉଛି 99 ଟଙ୍କା। ତାହେଲେ ପିଲାମାନେ କହିଲ ରିହାତି କେତେ ହେବ? ନା ରିହାତି ଆମର ବାହାରିବ ଦୁଇଟା ଯାକ ମାଇନସ୍ କଲେ, ତ 110ରୁ ଯଦି 99 ଆମେ ମାଇନସ୍ କରିବା, ସିଏ ଆସିଲା 11 ଟଙ୍କା। ତାପରେ ଆମେ ବାହାର କରିବା ଶତକଡ଼ା ରିହାତି। ଶତକଡ଼ା ରିହାତିର ସୂତ୍ର କ'ଣ? ଶତକଡ଼ା ରିହାତିର ସୂତ୍ର ହେଲା ରିହାତି ବିଭକ୍ତ ସୂଚିତ ମୂଲ୍ୟ। ଓକେ, ରିହାତି କେତେ? ରିହାତି ଆମର ଆସିଲା କେତେ ଟଙ୍କା ନା 11 ଟଙ୍କା। ରିହାତି ଯଦି 11 ଟଙ୍କା ଆସିଛି, ତାପରେ ଆମେ କ'ଣ କରିବା? ରିହାତି ଦେଇଛି 11 ଟଙ୍କା, ଯଦି ରିହାତି 11 ଟଙ୍କା ଦେଲା, ଆମେ 11 ବାଇ କେତେ ଲେଖିବା ନା ଏଠି ଯେଉଁ ଆନ୍ସର୍ ଆସିବ ପିଲାମାନେ 11 ବାଇ କେତେ ନା ଏଠି ଅଛି ସୂଚିତ ମୂଲ୍ୟ ହେଉଛି କେତେ? 110। ତେଣୁ 11 ବାଇ 110 ଗୁଣନ କେତେ? 100। ତ 11କୁ 110 କାଟିଲେ 11 ଦଶା, 10କୁ 100 କଟିଗଲେ 10 ଦଶା। ତା ଅର୍ଥ ଏଠି ଯେଉଁ ଆନ୍ସର୍ ଆସିବ ସିଏ ହେବ 10 ଶତକଡ଼ା। ଓକେ, ଦେଖ କ'ଣ କଲି, ସୂଚିତ ମୂଲ୍ୟ 110 ଦେଇଥିଲା, ବିକ୍ରୟ ମୂଲ୍ୟ 99 ଦେଲା। ମୁଁ ପ୍ରଥମେ ରିହାତି ବାହାର କଲି, ରିହାତି ଆସିଲା 11 ଟଙ୍କା। ତାପରେ ମୁଁ ପରସେଣ୍ଟ ଅଫ୍ ରିହାତି ବାହାର କଲି। ପରସେଣ୍ଟ ଅଫ୍ ରିହାତି ଯେଉଁ ବାହାର କଲା ପରେ ମୋର ଆନ୍ସର୍ ଆସିଲା 10 ଶତକଡ଼ା। 10 ଶତକଡ଼ା ଅଛି କି ନାହିଁ ଆନ୍ସର୍ରେ? ଅପସନ୍ 1ରେ ଅଛି। ଭେରି ଗୁଡ୍। ତ ୟାର ଆନ୍ସର୍ ଆସିବ ଅପସନ୍ 1। ଓକେ ପିଲାମାନେ, ଏ ଥିଲା ଆଜିର 5ଟି ପ୍ରଶ୍ନ। ଆଶା କରୁଛି ସମସ୍ତେ କ୍ଲିଅରରେ ବୁଝିଯାଇଥିବ। ଯଦି କିଛି ଡାଉଟ୍ ଅଛି ନିଶ୍ଚିତ ଭାବରେ ତୁମେ କମେଣ୍ଟ ସେକ୍ସନରେ ମୋତେ ପଚାରିପାରିବ ତୁମର ଡାଉଟ୍। ଓକେ, ଏବଂ ଯେଉଁମାନେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଛ ନିଶ୍ଚିତ ଭାବରେ ଲାଇକ୍ କରିବ। ଆଉ ଯେଉଁମାନେ ଟେଲିଗ୍ରାମ ଆଉ ଆମର ହ୍ୱାଟ୍ସଆପ୍ରେ ଯେଉଁମାନେ ଜଏନ୍ କରିନ ନିଶ୍ଚିତ ଭାବରେ ଜଏନ୍ କରିନିଅ।
ଆଉ ଯଦି ୟାର ତୁମେ ଫ୍ରି କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ତୁମେ ଲର୍ଣ୍ଣର୍ସ ଚଏସ୍ ଆପ୍, ଓକେ, ମନେ ରଖ, ଲର୍ଣ୍ଣର୍ସ ଚଏସ୍ ଆମର ଆପ୍ ଯେଉଁ ରହିଛି ଏଇ ଚ୍ୟାନେଲର ନାଁ ଅନୁସାରେ ଆମର ଗୁଗଲ୍ ପ୍ଲେ ଷ୍ଟୋର୍ ଆଭେଲେବୁଲ୍ ଅଛି, ତାକୁ ତୁମେ ଡାଉନଲୋଡ଼୍ କରିବ, ସେଇଠି ଫ୍ରିରେ କ୍ଲାସ୍ କରିପାରିବ। ଓକେ, ଆଜି ପାଇଁ ଏତିକି ପିଲାମାନେ, ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.